ଛୁଆଟା ମରିଯାଇଛି ସେ କଥା ସେ ଯଦି ଏ ପିଲା କଥା ଜାଣି ଆତ୍ମହତ୍ୟା କରିଦିଏ। ନା ନା ନା, ବାବୁଆଣୀ ବଞ୍ଚିବା ଦରକାର। ଆନିର ବି ଗୋଟେ ପୁଅ ହେଇଛି, ଆନି ପୁଅକୁ ମୁଁ କାଜଲକୁ ଦେଇଦେବି। ପିଲା ଦେଖି ବାବୁଆଣୀ ବହୁତ ଖୁସି ହବ, ହେଲେ ମୋ ଆନି ବହୁତ କାନ୍ଦିବ। ଆରେ କାନ୍ଦୁ ସିଏ, ବାବୁଆଣୀ ବଞ୍ଚିବା ଦରକାର। ହଁ, ବାବୁଆଣୀ ବଞ୍ଚିବା ଦରକାର।
କିଏ ତମେ ମୋ ଛୁଆକୁ ନେଇ ଯାଉଛ? ଏଇ, କିଏ ତମେ? ହେଇ, କିଏ ତମେ? କିଏ ମୋ ଛୁଆକୁ ତମେ ନେଇ ଯାଉଛ? ଦିଅ ମୋ ଛୁଆକୁ ମତେ ଦିଅ, ଦିଅ ମୋ ଛୁଆକୁ ମତେ ଦିଅ। ଜଗା, ହେ ହେ ଜଗା, ତମେ ମୋ ଛୁଆକୁ କୁଆଡ଼େ ନେଇ ଯାଉଛ? ଦିଅ ମୋ ଛୁଆକୁ ମତେ ଦିଅ।
ପାଟି କରନି, ବାପା ଯଦି ଏ କଥା ଶୁଣିପାରିବେ ସବୁ ଗୋଳମାଳ ହେଇଯିବ। ତମକୁ ଟିକେ ବାପାଙ୍କ ଆଗରେ ମିଛ କହିବାକୁ ହବ, ଆଉ କାହା ପାଇଁ ନୁହେଁ, ତମ ସ୍ୱାମୀ ପାଇଁ। ତମ ବିଛଣାରେ ଯୋଉ ଛୁଆଟି ଶୋଇଛି ସେ ଗୋଟେ ମଲା ଛୁଆ।
ନାଇଁ,
ଆଉ ବାପା ପଚାରିଲେ କହିବ ମୋ ଛୁଆଟା ମରିଯାଇଛି।
ନାଇଁ ଜଗା, ନାଇଁ। ମୁଁ କାହିଁକି ଏତେ ବଡ଼ ମିଛ କଥା କହିବି? ମୋ ଛୁଆ ତ ବଞ୍ଚିଛି। ମୁଁ ମା ହେଇ ମୋ ଛୁଆର ମରିବା କଥା କହିପାରିବିନି। ମତେ ଦିଅ ମୋ ଛୁଆକୁ, ମତେ ଦିଅ। ମୁଁ ଏତେ ବଡ଼ ମିଛ କଥା କହିପାରିବିନି ଜଗା।
ମୁଁ ଜାଣିଥିଲି ତମକୁ ସତ କଥା କହିଲେ ତମେ ଛୁଆକୁ ଦବନି, ସେଇଥିପାଇଁ ଚୋରି କରି ନେଇ ଆସିଲି।
କାହିଁକି ଜଗା?
ଆଉ ଜଣେ ମାକୁ ବଞ୍ଚେଇବା ପାଇଁ।
ଆରେ ମୁଁ ବି ଜଣେ ଗୋଟେ ମା। ମୋ ଛୁଆକୁ ମୋଠୁ ଛଡ଼େଇ ନେଇ ମୁଁ କେମିତି ବଞ୍ଚିବି? କିଛି କୁହନି ମତେ, ମୁଁ ତମର କୌଣସି କଥା ରଖିପାରିବିନି। ମୋ ଛୁଆକୁ ମତେ ଦିଅ, ଦିଅ ଜଗା, ମୋ ଛୁଆକୁ ମତେ ଦିଅ।
ନାଇଁ, ନାଇଁ, ମୋ କଥା ତମକୁ ରଖିବାକୁ ହବନି, ନହେଲେ ମୁଁ ପ୍ରମାଣ କରିପାରିବିନି ମୁଁ ବାବୁଆଣୀଙ୍କ ସ୍ୱାମୀ କି ମାରିନି ବୋଲି। ଏ ଛୁଆଟାକୁ ଦେଖି ବାବୁଆଣୀ ବହୁତ ଖୁସି ହବ। ବାବୁଆଣୀର ଛୁଆଟା ବି ମରିଯାଇଛି, ସିଏ ଯଦି ଛୁଆ କଥା ଭାବି ମରିଯାଏ।
ମରି ଯାଆନ୍ତୁ ସେ। ଆଉ ସେଭଳି ହୃଦୟନିଆ ମଣିଷ ମରିଯିବା ନିହାତି ଦରକାର। ହେଲେ ମୁଁ ମୋ ଛୁଆକୁ ଦେବିନି। ଦିଅ ତମେ ମୋ ଛୁଆକୁ ମତେ ଦିଅ।
ଜଗା, ଜଗା, ଓହୋ, ଏ ଜଗା ଚାକରଟା କୁଆଡ଼େ ଗଲା କେଜାଣି? ମୋ ପିଲାଟାକୁ ସାଙ୍ଗରେ ନେଇଯାଇଛି। ଜଗା, ଜଗା!
ତମ ବାବୁଆଣୀ ଡାକିଲେ, ଦିଅ ମୋ ଛୁଆକୁ ମତେ ଦେଇଦିଅ। ତମ ବାବୁଆଣୀ ଡାକିଲେ, ଦିଅ ମୋ ଛୁଆକୁ ମତେ ଦିଅ। ଜଗା, ମୋ ଛୁଆକୁ ମତେ ଦିଅ।
ତମକୁ ତମ ସ୍ୱାମୀର ଋଣ। ଛୁଆଟାକୁ ବାବୁଆଣିକି ଦେଇଦିଅ।
ତମେ କେମିତିକା ବାପା? ଶେଷରେ ମୋ ଛୁଆଟାକୁ ବି ବାଜି ଲଗାଇଦେଲ। ହେଇ, ମୁଁ ବଞ୍ଚିବି କେମିତି? ତମେ ଦୂରେଇ ଯାଇଥିଲ, ମୁଁ କିନ୍ତୁ ସହି ଯାଇଥିଲି। ହେଲେ ମୋ ଛୁଆଟାକୁ ମୋଠୁ ଅଲଗା କରିଦେଲେ, ମୁଁ ବଞ୍ଚିବି କେମିତି?
ମୋ ପୁଅ କାହିଁ ଜଗା? ମୋ ପୁଅକୁ ଟିକେ ଦିଅ, ମୋ ଧନକୁ ମୁଁ ଟିକେ ଦେଖିନି। ଦିଅ ଜଗା ମୋ ପୁଅ। ଜଗା, ଇଏ କିଏ?
ଜଣେ ଅଭାଗିନୀ, ତାର ବି ପୁଅଟିଏ ହେଇଥିଲା ବାବୁଆଣୀ, କିନ୍ତୁ ସେ ପିଲାଟା ମରିଯାଇଛି।
ତାହେଲେ ମୋ ଛୁଆଟାକୁ ମୁଁ ତାକୁ ଜମା ବି ଦେଖେଇବିନି, ଦେଖେଇବିନି ମୋ ଛୁଆଟାକୁ। ହଁ, କୋଉ ଚାକର ମୂଲିଆର ସ୍ତ୍ରୀ ହେଇଥିବ। ମେଡିକାଲ ଚାଲିଲା ବେଳେ ସେ ଛୁଆଟାକୁ ଟ୍ରିଟମେଣ୍ଟ କରିପାରିଲାନି, ତା ପିଲାଟା ମରିଗଲା।
ବାବୁଆଣୀ ବଡ଼ ଘରର ବୋହୂ, ମେଡିକାଲ ଟ୍ରିଟମେଣ୍ଟ କରୁଥିଲା, କ୍ଷୀର ପାଉଡର ଖାଉଥିଲା, ହେଲେ ତା ଛୁଆଟା ମରିଗଲା କେମିତି?
ତାମାନେ ତୁ କାହା କଥା କହୁଛୁ?
ସେଇ ବାବୁଆଣୀ କଥା କହୁଛି, ଯୋଉ ବାବୁଆଣୀ ନିଜର ଛୁଆଟାକୁ ମାରି ଦେଇଛି, ମୁଁ ତାରି କଥା କହୁଛି।
ଚୁପ୍ କର।
କାହିଁକି ତମେ ମତେ ଗୋଟେ ପରେ ଗୋଟେ ଆଘାତ ଦେଇ ଚାଲିଛ? ମୁଁ ଆକୁ ସହିବି କେମିତି? ମୁଁ ଦେବୀ ନୁହେଁ, ମୁଁ ଗୋଟେ ମାନବୀ। ମୋ କତିରେ ଏତେ ସହିବାର ଶକ୍ତି ଆସିବ କୋଉଠୁ? ତମେ ତ ଦୂରେଇ ଗଲ ଜଗା, ପାରୁଛ ଯଦି ମୋର ଦେହଟାକୁ ହାଡ଼େ କୁଟି ଛିନଛାତର କରିଦିଅ, ମତେ ମାରିଦିଅ ଜଗା, ମୁଁ ମରିଯିବାକୁ ଚାହେଁ।
ବୋହୂ, ଆରେ ଛୁଆଟାକୁ ଛାଡ଼ିଦେ, ଏଠି କ'ଣ କରୁଛୁ? ହଁ, ଦେଖିଲୁ ବୋହୂ, ଆରେ ମୁଁ ଡାକିଲେ କ'ଣ ଶୁଣୁନି, ଆରେ ଗୋଡ଼ ହାତ କ'ଣ ହଲଉନି। ଏ ଜଗା, ତାକୁ ଟିକେ ମେଡ଼ିକାଲ ନେଇଗଲୁ। ଆରେ ଯା ପରା କହୁଛି। ବୋହୂ, ତୁ ଟିକେ ଜଗାକୁ କହ। ଠିକ ଅଛି, କେହି ତମର ନବାର ନାହିଁ, ମୁଁ ମୋ ନାତିକି ନେଇକି ଯାଉଛି, ଯାଉଛି ମୋ ନାତିକି।
ବାପା, ଡକ୍ଟର ବଞ୍ଚିଥିଲା ପିଲାର ଟ୍ରିଟମେଣ୍ଟ କରନ୍ତି।
ତା ମାନେ ହେ ଜଗା, ତା ମାନେ ତୁ କହୁଛୁ?
ହଁ ବାପା, ତମ ନାତି ଏ ଦୁନିଆରେ ଆଉ ନାହିଁ।
କଥା ଭାବିଥିଲି, ମୋର ନାତିଟିଏ ହବ, ମୋରି କାନ୍ଧରେ ବସି ଜହ୍ନ ଦେଖିବ, ମୋ ପାଖରୁ ଗପ ଶୁଣିବ, ଗପ ଶୁଣି ଶୁଣି ମୋ ଛାତିରେ ଶୋଇ ପଡ଼ିବ, ବେଳେ ବେଳେ ତାଗିଦ କରି କହିବ, ଏ ବୁଢା, ତୁ ହାତୀ, ମୁଁ ତୋ ପିଠିରେ ବସି। ଯାଉ ଯାଉ ମୋ ଦିନ ଗୁଡାକ କୁଆଡେ ବିତିଯିବ, ହେଲେ ମୁଁ ମରିବା ଆଗରୁ ସେ ମତେ ଛାଡ଼ି ଚାଲିଗଲା ରେ ଜଗା।
କାହିଁକି କାନ୍ଦୁଛ ବାପା?
ଏ ବୋଉ,
ତାର ଆୟୁଷ ଯେତିକିରେ ଥିଲା ସେ ସେତିକିରେ ଚାଲିଗଲା। ଚାଲ ବାପା, ଆମେ ତାକୁ ସମସ୍ତେ ନେଇ ମଶାଣିକୁ ଯିବା।
ମୁଁ ତାକୁ କାହିଁ ମଶାଣିକି ଯିବି? ସେ ମୋ ସାଙ୍ଗରେ ପରା କଟି ପକେଇଛି। ମୁଁ ତାକୁ କାହିଁ ମଶାଣିକି ନେଇଯିବି?
ବାପା,
ଏ ଜଗା, ହେ ବୋଉ,
ଏଇ ମଝି ନଈରେ ବା ମୋ ଜୀବନ ଡଙ୍ଗା।
ସପନ ସରିନି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। ସପନ ସରିନି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। କିଛି ସତ ଏଠି, ମିଛ ବହୁତ, ପାଏନି ମମତା ଝରେ ରକତ। ସମ୍ପର୍କର ମାନେ କୋଲକ ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ଜଣା ହୁଏ ନିଜର, ବଦଳେ ଠିକଣା, ବଦଳେ ଘର। ଦେହ ଠାରୁ ଛାଇ ହୁଏ ଅଲଗା। ମଝି